2019 ମସିହାରେ ଜାମ୍ମୁ କାଶ୍ମୀର ରିଅର୍ଗାନାଇଜେସନ ଆକ୍ଟ ଏନାକ୍ଟେଡ୍ ହେଲା ଆଉ 2019 31 ଅକ୍ଟୋବରରେ ଜାମ୍ମୁ କାଶ୍ମୀର ସହିତ ଲଦାଖକୁ ୟୁନିୟନ ଟେରିଟୋରି ହିସାବରେ ଘୋଷଣା କରାଗଲା। ଲଦାଖର ଦୁଇଟା ଡିଷ୍ଟ୍ରିକ୍ଟ ଥିଲା, ଲେହ, କାର୍ଗିଲ। ବର୍ତ୍ତମାନ ଲଦାଖର ଆଉ ପାଞ୍ଚଟା ନୂଆ ଡିଷ୍ଟ୍ରିକ୍ଟକୁ ଘୋଷଣା କରାଯାଇଛି। ଲଦାଖର ଯିଏକି ଲେଫ୍ଟନାଣ୍ଟ ଗଭର୍ଣ୍ଣର ଭି.କେ. ସକ୍ସେନା, ବିନୟ କୁମାର ସକ୍ସେନା ଅଛନ୍ତି, ଯିଏକି ଘୋଷଣା କରିଛନ୍ତି ନୁବ୍ରା, ସାମ, ଚାଙ୍ଗଥାଙ୍ଗ, ଜାନ୍ସ୍କର ଆଣ୍ଡ ଡ୍ରାସ। ଏଇ ଯୋଉ ପାଞ୍ଚଟା ଡିଷ୍ଟ୍ରିକ୍ଟ ବର୍ତ୍ତମାନ ଲଦାଖର ନୂଆ ଡିଷ୍ଟ୍ରିକ୍ଟ ବନିଲା, ଯାହାଫଳରେ ଲଦାଖର ଡିଷ୍ଟ୍ରିକ୍ଟ ସଂଖ୍ୟା ବର୍ତ୍ତମାନ ସାତ ହେଇଗଲା। ଆଚ୍ଛା, ଏ ଯୋଉ ନୂଆ ଡିଷ୍ଟ୍ରିକ୍ଟକୁ କ୍ରିଏଟ୍ କରିବା ପଛର ମେଇନ୍ ଅବଜେକ୍ଟିଭ କ'ଣ ରହିଛି? Creating new district is to improve governance efficiency and especially the geographically challenging area. ତ ଯୋଉ ଗଭର୍ଣ୍ଣାନ୍ସ ଅଛି କିମ୍ବା ଯୋଉ ଗଭର୍ଣ୍ଣମେଣ୍ଟ ସ୍କିମ୍ସ ଗୁଡାକ ଅଛି, ତାକୁ କିପରି ଲୋକମାନଙ୍କ ପାଖରେ ପହଞ୍ଚାଯିବ, ଠିକ ଅଛି। ଆଉ ଆଗରୁ ବି ଲୋକଙ୍କର ଡିମାଣ୍ଡ ଥିଲା ନା ନୂଆ ଡିଷ୍ଟ୍ରିକ୍ଟ କ୍ରିଏଟ୍ କରାଯାଉ। ତ ଫାଇନାଲି ଲଦାଖ ତାର ପାଞ୍ଚଟା ନୂଆ ଡିଷ୍ଟ୍ରିକ୍ଟ ପାଇଛି ଆଣ୍ଡ ବର୍ତ୍ତମାନ ଲଦାଖର ଡିଷ୍ଟ୍ରିକ୍ଟ ସଂଖ୍ୟା ହେଇଯାଇଛି ସାତୋଟି। ତୁମ ସମସ୍ତେ ଗୋଟେ କ୍ୱେଶ୍ଚନ ଆନ୍ସର କମେଣ୍ଟ ସେକ୍ସନରେ କହିବ, ବର୍ତ୍ତମାନ ଯୋଉ ଭି.କେ. ସକ୍ସେନା ଅଛନ୍ତି, ଯିଏକି ଲଦାଖର ଲେଫ୍ଟନାଣ୍ଟ ଗଭର୍ଣ୍ଣର, ପୂର୍ବରୁ କୋଉ ୟୁନିୟନ ଟେରିଟୋରିର ଯିଏକି ଏଲଟି ଗଭର୍ଣ୍ଣର ବା ଲେଫ୍ଟନାଣ୍ଟ ଗଭର୍ଣ୍ଣର ଥିଲେ? କମେଣ୍ଟ ସେକ୍ସନରେ କ୍ୱେଶ୍ଚନ ଆନ୍ସର କରିବ। ପ୍ରତ୍ୟେକ ଦିନ ସକାଳ 7ଟା ମୋ ରେଗୁଲାର କରେଣ୍ଟ ଆଫେୟାର କ୍ଲାସକୁ ଜଏନ୍ କରିବା ପାଇଁ ଜମାରୁ ଭୁଲିବନି। ଧନ୍ୟବାଦ।